ଆପଣମାନେ କେବେ ବାଘ ନାଚ ଦେଖିଛନ୍ତି କି? ଆଜ୍ଞା ହଁ, ମୁଁ ସେଇ ବାଘ ନାଚ ବିଷୟରେ କହୁଛି, ଯେଉଁଟାକି ଆମ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ବର୍ଷ ଆୟୋଜିତ ହୋଇଥାଏ। ହେଲେ ଆପଣମାନେ ତ ବାଘ ନାଚ ଦେଖିଥିବେ, କିନ୍ତୁ ବାଘ ନାଚ କ'ଣ ପାଇଁ ଆୟୋଜିତ ହୋଇଥାଏ, ସେଇଟା ଆପଣ ଜାଣିଛନ୍ତି କି? ଆସନ୍ତୁ ଜାଣିନେବା ବାଘ ନାଚ କ'ଣ ପାଇଁ ଆୟୋଜିତ ହୋଇଥାଏ। ହେଲେ ଯେତେବେଳେ ବୁଢ଼ୀ ଠାକୁରାଣୀ ମାଙ୍କ ଯାତ୍ରା ହୋଇଥାଏ, ସେତେବେଳେ ଏହିପରି ବାଘ ନାଚ ଆୟୋଜନ କରାଯାଇଥାଏ। ବାଘ ନାଚ ହେଉଛି ଆମ ଓଡ଼ିଶାର ପାରମ୍ପରିକ ଲୋକ ନୃତ୍ୟ। ତ ଯେତେବେଳେ ଗୋଟେ ପୁରୁଷ ବାଘ ନୃତ୍ୟରେ ଏମିତି ଡ୍ୟାନ୍ସ କରିଥାନ୍ତି, ସେମାନେ ପ୍ରଥମେ ତାଙ୍କ ଦେହରେ ହଳଦିଆ କଳା ରଙ୍ଗର ରଙ୍ଗ ନେଇଥାନ୍ତି। ତାପରେ ଯେଉଁ ଏଇ ମୁଣ୍ଡଟା ଆପଣ ଦେଖୁଛନ୍ତି, ଏଇ ମୁଣ୍ଡଟା ଭଗବାନ ମାନେ ଯେଉଁ ବୁଢ଼ୀ ଠାକୁରାଣୀ ମା ଅଛନ୍ତି, ତାଙ୍କ ପାଖରେ ଫାଷ୍ଟରେ ପୂଜା କରାଯାଇଥାଏ। ତାପରେ ସିଏ ଯେଉଁ ବାଘ ନାଚ ପଡ଼ିଥିବା ଯେଉଁ ପୁରୁଷ, ଯେଉଁ ଲୋକ ଅଛନ୍ତି, ସିଏ ତାଙ୍କ ଘରେ ଆସିକି ପ୍ରଥମେ ଡ୍ୟାନ୍ସ କରନ୍ତି। ଆଉ ଯେଉଁ ଆପଣ ଏବେ ଦେଖିଲେ ଗୋଟେ ଦୃଶ୍ୟ, ଯେଉଁ କଏନ୍ ଗୋଟେ ଥିଲା, କଏନ୍ କାଢ଼ିଲେ, ତ ସେମିତି କିଛି ପାରମ୍ପରିକ ଲୋକନୃତ୍ୟ ହୋଇଥାଏ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବାଘ ନୃତ୍ୟର କିଛିଟା ଦୃଶ୍ୟ ଆପଣମାନଙ୍କୁ ଦେଖେଇ ନେବି। ସୋ ଏଇ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ଆପଣ କେଉଁ ଗାଁରେ ଏମିତି ବାଘ ନାଚ ଦେଖିଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ କରିକି ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।